ଆପଣଙ୍କ ଯଦି ସ୍ୱପ୍ନ ଦୋଷ ଲାଗି ରହୁଛି ବା ଧାତୁ କ୍ଷୟ ହେଉଛି, ତ ଏ କେସ୍ରେ ଆପଣ କ'ଣ କରିଥାନ୍ତି କି ଏଇଟା କାହା ସହିତ ପର୍ସନାଲି ସେୟାର କରିପାରିନଥାନ୍ତି, ତ ସେ କେସ୍ରେ ଆପଣ କ'ଣ କରିବା? ତ ଏ ଭିଡ଼ିଓରେ ଜାଣିବା, ଆପଣ ଯଦି ଏ ପ୍ରୋବ୍ଲେମ୍ ଲାଗି ରହୁଛି, ଆପଣ ଲିଙ୍ଗରେ ଶିଥିଳତା ରହୁଛି, ତ ସେଇଟା କ'ଣ କରିବେ ଆଉ କେଉଁ ମେଡ଼ିସିନ ଖାଇବେ, ଆୟୁର୍ବେଦିକ ଖାଇବେ ନା ଏଲୋପାଥି ଖାଇବେ, ଜାଣିବା ଏ ଭିଡ଼ିଓରେ। So hello guys, good morning, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗ୍ରୁପ୍, ଯେଉଁଥିରେ ପାଇବି ହେଲ୍ଥ ଆଉ ମେଡ଼ିସିନ ବିଷୟରେ ସୂଚନା। ତାହେଲେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ। ଆଜିର ଭିଡ଼ିଓରେ ଜାଣିବା ବୈଦ୍ୟଶକ୍ତି କ୍ୟାପସୁଲ୍ ଆଉ ଚୂର୍ଣ୍ଣ ବିଷୟରେ। ବୈଦ୍ୟଶକ୍ତି ଗୋଲ୍ଡ କ୍ୟାପସୁଲ୍ର ରିଭ୍ୟୁ ଜାଣିବା, ଏଇଟା କେତେବେଳେ ଖାଇବେ ଆଉ ୟାର MRP କେତେ ଆଉ ୟାର କ'ଣ କ'ଣ କମ୍ପୋଜିସନ୍ ଅଛି ଜାଣିବା ଏ ଭିଡ଼ିଓରେ। ତ ଚାଲନ୍ତୁ ୟାର ଫାଷ୍ଟ ଓଭରଅଲ୍ ଲୁକ୍ ଦେଖିନେବା। ୟାର ଆସିଥାଏ କମ୍ପାନୀ ଯେଉଁଟା ଅଛି DBS Ayurveda company ଦ୍ୱାରା ଏଇଟା ତିଆରି କରାଯାଇଥାଏ, ଯେଉଁଟାକି ISO certified ହେଇଛି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା। ଆଉ ଯେଉଁଟା ୟାର ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ୟାର କଷ୍ଟମର କେୟାର ନମ୍ବର ମଧ୍ୟ ଅଛି, କମ୍ପ୍ଲେନ୍ କରିପାରିବେ। ତ ଏଇଟା ଫୁଲ୍ଲି ଆୟୁର୍ବେଦିକ କ୍ୟାପସୁଲ୍ ଆଉ ଚୂର୍ଣ୍ଣ ଦୁଇଟା ପ୍ୟାକେଟ୍ ଥାଏ, ଗୋଟେ କ୍ୟାପସୁଲ୍ ଥାଏ ଆଉ ଗୋଟେ ଚୂର୍ଣ୍ଣ ଥାଏ, ଯେଉଁଟାକି premium vitality Ayurvedic supplement for men. ଏଇଟା କେବଳ ପୁରୁଷମାନଙ୍କ ପାଇଁ ଏଇଟା ତିଆରି ଏଇ କ୍ୟାପସୁଲ୍ଟା, ଯେଉଁଟା ବୈଦ୍ୟଶକ୍ତି ଗୋଲ୍ଡ କ୍ୟାପସୁଲ୍। ତ ୟାର ମାର୍କେଟିଂ ପ୍ରାଇସ୍ ଥାଏ ଆପଣ 200, ଆପଣ ଯେଉଁ ଏଇଟା 200 MRP ପଡ଼ିଥାଏ 20ଟା କ୍ୟାପସୁଲ୍ ଆଉ 60 ଗ୍ରାମ ଚୂର୍ଣ୍ଣର ପ୍ରାଇସ୍ ହେଉଛି 200 ଟଙ୍କା। ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା କ'ଣ କ'ଣ ଅଛି, ଯେହେତୁ ଏଇଟା ଆୟୁର୍ବେଦିକ ମେଡ଼ିସିନ ଗୁଡ଼େ, ତ ୟାର ୱିଥାନିଆ ସୋମନିଫେରା 20 ମିଲିଗ୍ରାମ ଅଛି, ତାପରେ ଶତାବରୀ ଅଛି ଯେଉଁଟାକି 20 ମିଲିଗ୍ରାମ ଅଛି, ଶୁଦ୍ଧ ଶିଲାଜିତ ଅଛି ଏଇଟା ବି 15 ମିଲିଗ୍ରାମ ଅଛି, ତାପରେ ଗୁଗୁଲି ଅଛି 20 ମିଲିଗ୍ରାମ। ଏଇଭଳି ଭାବରେ ବହୁତ ଯେଉଁଟା କମ୍ପୋଜିସନ୍ ଅଛି ଛୋଟ ଛୋଟଟା, ତ ସେଇଟା ଅଛି। ଆପଣ ଯଦି ଚାହିଁବେ ତ କିଣି ସାରିଲା ପରେ ଏଇଟା ପଢ଼ି ନେବେ ବା ଏଇଟା ନେଟ୍ରେ ସର୍ଚ୍ଚ କରିପାରିବେ। କିନ୍ତୁ ୟା ସହିତ କେଶର, ଶିଲାଜିତ ଆଉ ମୁସଲି ମଧ୍ୟ ଅଛି, ଯେଉଁଟାକି ଆପଣଙ୍କ ବଡ଼ିକୁ ଷ୍ଟାମିନା ଦେଇଥାଏ। ଆଉ ଏଇଟା କେଶର ଆଉ ଯେଉଁ ଇଏ ଅଛି ମୁସଲି ଅଛି, ଆପଣ ଷ୍ଟାମିନା ଦେବା ସହିତ ଆମ ଏନର୍ଜି ବଢ଼େଇଥାଏ। ତ ଏବେ ଚାଲନ୍ତୁ ଜାଣିବା ଏଇଟା କେଉଁ କେସ୍ରେ ୟୁଜ୍ କରିପାରିବେ। ଏଇଟା ଯଦି ଆପଣଙ୍କ ଧାତୁରେ ଶୀଘ୍ର ପତନ ହେଉଛି ବା ଧାତୁ କ୍ଷୟ ହେଉଛି, ତ ସେ କେସ୍ରେ ଏଇଟା ୟୁଜ୍ କରିଥାନ୍ତି। ଆଉ ତ ଆପଣ ଯଦି ସେକ୍ସ ପାୱାର କମିଯାଇଛି, ଇଚ୍ଛା ଥିଲେ ବି ସେଇଟା ଧାତୁ ପତଳା ଯୋଗୁଁ ଆପଣ ସେକ୍ସ ବଢ଼େଇ ପାରୁନି, ତ ସେ କେସ୍ରେ ମଧ୍ୟ ଏଇଟା ୟୁଜ୍ କରାଯାଇଥାଏ। ଆଉ ଆପଣଙ୍କୁ ଯଦି ସ୍ୱପ୍ନ ଦୋଷ ଲାଗି ରହୁଛି, ତ ସେ କେସ୍ରେ ତ ଏଇଟା ନିହାତି ୟୁଜ୍ କରାଯାଇଥାଏ। ଆଉ ଆପଣଙ୍କ ଯେଉଁ ସ୍ପର୍ମ କାଉଣ୍ଟ ଯଦି କମିଯାଉଛି ବା ପତଳା ହେଇଛି, ତ ସେ କେସ୍ରେ ମଧ୍ୟ ଏଇଟା ଦିଆଯାଇଥାଏ। ଆଉ ଆପଣଙ୍କ ଯେତେବେଳେ ଆଉ ସ୍ପର୍ମ ଡେଫିସିଏନ୍ସି ଲାଗି ରହୁଛି, ତ ସେ କେସ୍ରେ ଏଇଟା ଦିଆଯାଇଥାଏ। ଆଉ ଆପଣ ଯଦି ଫିଜିକାଲି ୱିକନେସ୍ ଅଛନ୍ତି, ସେ କେସ୍ରେ ମଧ୍ୟ ଏଇଟା ଖାଇବା ପାଇଁ ଡକ୍ଟର ପ୍ରେସକ୍ରାଇବ୍ କରିଥାନ୍ତି। ଆଉ ଯେ ଏଇଟା ଯେତେବେଳେ ୟୁଜ୍ କରୁଛନ୍ତି, ଡକ୍ଟରଙ୍କ ପରାମର୍ଶ କ୍ରମେ ହିଁ ଏ ମେଡ଼ିସିନ ନିହାତି ଖାଇବେ। ତ ଏଇଟା ଆପଣଙ୍କ ଏଇ ଯେଉଁ ଆପଣ ଫିଜିକାଲି ଯଦି ସେକ୍ସ ପାୱାର କମିଯାଉଛି ଧୀରେ ଧୀରେ, ତ ସେ କେସ୍ରେ ଏଇଟା ଦିଆଯାଇଥାଏ। ତ ଏଇଟା ଚାଲନ୍ତୁ ଜାଣିବା ୟାର ଡୋଜ୍ କେତେ କ'ଣ ଅଛି। ୟାର ଡୋଜ୍ ଅଛି ଆପଣ ଦୁଇଟା ଅଛି, ଯେହେତୁ ଡୋଜ୍ ଜାଣିବା ପୂର୍ବରୁ ୟାର ପ୍ୟାକେଜିଂ କ୍ୱାଲିଟି ଦେଖିଦିଅନ୍ତୁ। ୟାର ପ୍ୟାକେଜିଂ କ୍ୱାଲିଟି ଦେଖିନେବା ବର୍ତ୍ତମାନ। ଯେଉଁଟା ୟାର ଆସିଥାଏ, ଯେଉଁ ଗୋଟେ ବକ୍ସରେ ଦୁଇଟା ଡବା ଆସିଥାଏ, ଯେଉଁଟାକି ଦେଖନ୍ତୁ ଗୋଟେ ଡବାରେ କ୍ୟାପସୁଲ୍ ଅଛି ଗୋଲ୍ଡ କଲର୍ ଆସିଥାଏ, ଆଉ ଗୋଟେ ଚୂର୍ଣ୍ଣ ଆସିଥାଏ, ଯେଉଁଟାକି ଏଇଟା ମିକ୍ସ ହେଇକି ଆସିଥାଏ। ଏଇଟା ଖାଇବାକୁ ସକାଳେ ସନ୍ଧ୍ୟାରେ ଖାଇବାକୁ ପଡ଼ିଥାଏ। ତ ଏବେ ଚାଲନ୍ତୁ ଜାଣିବା ୟାର ଖାଇବା କେମିତି, ତା ପ୍ରୋସେସଟା। ଯେତେବେଳେ ଏଇଟା ଖାଇବେ, ତ ଏଇଟା ସକାଳେ ଗୋଟେ କ୍ୟାପସୁଲ୍ ଖାଇବେ ଆଉ ସନ୍ଧ୍ୟାରେ ଗୋଟେ କ୍ୟାପସୁଲ୍। ଯଦି କ୍ଷୀର ଯଦି ଆଭେଲେବଲ୍ ରହୁଛି, ତ କ୍ଷୀର ସହିତ ଖାଇବା ସବୁଠୁ ଭଲ ରେଜଲ୍ଟ ମିଳିଥାଏ। ଯଦି ଯିଏ କ୍ଷୀର ଖାଇବାରେ ଖାଉନାହାନ୍ତି, ଅଭ୍ୟାସ ନାହିଁ, ତ ସେ ପାଣି ସହିତ ମଧ୍ୟ ଏଇଟା ଖାଇପାରିବେ। ଆଉ ଯେଉଁ ଚୂର୍ଣ୍ଣ ରହୁଛି, ଏଇଟା ରାତିରେ ଖାଇସାରିଲା ପରେ ଏଇଟା ଗୋଟେ ଚାମଚ, ଯେଉଁଟାକି ଆଉ ଯିଏ ଯଦି ଚୂର୍ଣ୍ଣ ଏଇଟା ଅଛି, ଯେଉଁଟାକି ରାତିରେ ଖାଇସାରିଲା ପରେ ଗୋଟେ ଚାମଚ ଏଇଟା ଖାଇପାରିବେ। ଏଇଟା ବି ଟିକେ ନଖଉଷୁମ ପାଣିରେ ଏଇଟା ମିଶେଇକି ଖାଇବେ ବା କ୍ଷୀର ସହିତ ଖାଇବେ, ଯେଉଁଟା ଆପଣ କମ୍ଫର୍ଟେବଲ୍ ତା ସହିତ ଖାଇବେ, କିନ୍ତୁ ବେଟର୍ ରେଜଲ୍ଟ ଆସିଥାଏ ଆଉ କ୍ଷୀର ସହିତ ଖାଇବା ଦ୍ୱାରା। ତ ୟାର ଯେଉଁଟା ହେଉଛି କମ୍ପୋଜିସନ୍ ଦେଖିଲେ, ଏଇଟା ମାର୍କେଟିଂ ପ୍ରାଇସ୍ ମଧ୍ୟ ଜାଣିଲେ। ତ ଏଇଟା ଯଦି ଆପଣଙ୍କ ପ୍ରୋବ୍ଲେମ୍ ରହୁଛି, ଏଇଟା କଣ୍ଟିନ୍ୟୁ ଆପଣ ଯଦି ଏଇଟା 20ଟା କ୍ୟାପସୁଲ୍ ଆସିଥାଏ ଗୋଟେ ଏଇ ଡବାରେ, ଏଇଟା ବକ୍ସରେ, ଆଉ ଏଇଟା ହେଉଛି ଚୂର୍ଣ୍ଣ ଆସିଥାଏ 60 ଗ୍ରାମର। ତ ଏଇଟା ଆପଣ କଣ୍ଟିନ୍ୟୁ ଖାଇପାରିବେ। ଏଇଟା କଣ୍ଟିନ୍ୟୁ ଯଦି ଖାଉଛନ୍ତି 3 ମାସ, ବେଟର୍ ରେଜଲ୍ଟ ପାଇଁ କଣ୍ଟିନ୍ୟୁ 3 ମାସ ଖାଇଲେ ୟାର ବେଟର୍ ରିଜଲ୍ଟ ପାଇପାରିବେ। ତ ଏଇଟା ଥିଲା ଯେଉଁ ବୈଦ୍ୟଶକ୍ତି ଗୋଲ୍ଡ କ୍ୟାପସୁଲ୍ ଆଉ ଚୂର୍ଣ୍ଣର ରିଭ୍ୟୁ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ଯିଏ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର।